ବାପୁଜୀ ନଗରରେ ଏଇ ଦୋକାନଟା ଅଛି। ଏଇ ଦୋକାନରେ ଅଲ୍ ଇନ୍ ୱାନ୍ ସବୁ ଜିନିଷ ମିଳେ। ଥରେ ଆସିକି ସପିଂ କରନ୍ତୁ, ବହୁତ ଡିସକାଉଣ୍ଟରେ ଜିନିଷ ମିଳିଥାଏ।
ମଧ୍ୟରେ ପଶିବ, 52 କୋଟି ଭଣ୍ଡାର କହିଲ ଆଣିବ, କାଣି କଉଡ଼ି କଡ଼ାର ଦ୍ରବ୍ୟ ନ ରଖିବ।
Hello, hi friend, good evening, ଜୟ ଜଗନ୍ନାଥ ସାଙ୍ଗମାନେ। ଚାରିଆଡ଼େ ତ ଗଜଲକ୍ଷ୍ମୀ ପୂଜା ଚାଲିଛି। ମୁଁ ବି ବୁଲିବା ପାଇଁ ଯାଇଛି। ମାଆଙ୍କୁ ଦର୍ଶନ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଭୁବନେଶ୍ୱରରେ ଗଜଲକ୍ଷ୍ମୀ ପୂଜା କେମିତି ହେଉଛି, ଏ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ବର୍ତ୍ତମାନ ଚାଲିଲି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଲକ୍ଷ୍ମୀ ସାଗରରେ ହେଉଛି ଗଜଲକ୍ଷ୍ମୀ ପୂଜା। ମୁଁ ଏବେ ଝାରପଡ଼ା ପାଖାପାଖି ହେଇଗଲିଣି। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ କାମ ହେଇଛି, ବଢ଼ିଆ ଡେକୋରେସନ୍ କରାହେଇଛି। ମୀନା ବଜାର ବି ପଡ଼ିଛି। ଲାଇଟ୍ କାମ ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ମଣ୍ଡପ କେତେ ସୁନ୍ଦର ସଜାସଜି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସବୁ ଲାଗିଛି। ପ୍ରବଳ ଗହଳି ହେଇଛନ୍ତି, ଭକ୍ତମାନେ ମାଆଙ୍କୁ ଦେଖିବା ପାଇଁ ଆସିଛନ୍ତି। ଡେରି ନ କରିକି ମଣ୍ଡପ ପାଖକୁ ଯିବି, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ମଣ୍ଡପ ପାଖକୁ ପଳେଇ ଆସିଲି। ଭିତରକୁ ଯିବା, ମାଆଙ୍କୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ମଣ୍ଡପଟା। ମାଆଙ୍କୁ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମା ବିନା ଅନ୍ୟ ଗତି ନାହିଁ। ମା ଅନ୍ନଦାତା, ଧନଦାତା। ଇଏ ହେଉଛି ଝାରପଡ଼ା ଥାନା ଆଗକୁ ଆସିଲେ ଲକ୍ଷ୍ମୀ ସାଗର ପଡ଼ିବ। ଲକ୍ଷ୍ମୀ ସାଗରରେ ମାଆଙ୍କ ପୂଜା ଚାଲିଛି। ଏଇଟା ହେଉଛି ଲକ୍ଷ୍ମୀ ସାଗର ମଣ୍ଡପଟା। ଯେଉଁ ସାଙ୍ଗମାନେ ଭୁବନେଶ୍ୱରରେ ଅଛନ୍ତି, ଲକ୍ଷ୍ମୀ ସାଗର ପଳେଇ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ଲକ୍ଷ୍ମୀ ପୂଜାର ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ କରାହେଇଛି। ବହୁତ ସୁନ୍ଦର ଦେଖାଯାଉଛି ମଣ୍ଡପଟା। ମା ବି ବହୁତ ସୁନ୍ଦର ଦେଖାଯାଉଛି। ବଢ଼ିଆ ଝୋଟି ପଡ଼ିଛି, ଭକ୍ତମାନେ ଆସୁଛନ୍ତି। ଏତେ ସୁନ୍ଦର ଝୋଟି ପଡ଼ିଛି ଦେଖନ୍ତୁ। ପିଲାମାନଙ୍କୁ ଆମେ ଆଣିନୁ, କାଲି ନେଇକି ଆସିବୁ। ଆଜି ଆମେ ହଜବେଣ୍ଡ ୱାଇଫ୍ ମିଶିକି ଆସିଛୁ। ମାଆଙ୍କୁ ଦର୍ଶନ କରିକି ମନ ଜୀବନ ପୁରା ଧନ୍ୟ ହେଇଗଲା, ଆତ୍ମା ପୁରା ଶାନ୍ତି ହେଇଗଲା। ଆପଣମାନଙ୍କୁ ବାର ବାର ଦେଖାଉଛି ମଣ୍ଡପଟା କେମିତି ସଜା ହେଇଛି, ଲାଇଟ୍ କାମ କେତେ ସୁନ୍ଦର କରାହେଇଛି। ଦେଖି ସାରିଲି, ଏବେ ବାହାରକୁ ଯାଉଛି। ବାହାରେ ଦେଖେଇବି କେତେ ସୁନ୍ଦର ଟେଣ୍ଟ କାମ ହେଇଛି। ଆପଣମାନେ ଦେଖିବେ ଆଉ ଦେଖିଲେ ବହୁତ ଖୁସି ହେଇଯିବେ। ଦେଖନ୍ତୁ ଟେଣ୍ଟ କାମ କେତେ ସୁନ୍ଦର ହେଇଛି। ମା ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସନ୍ତୁ, ଲକ୍ଷ୍ମୀ ସାଗରରେ ହେଉଛି। ଆଉ ଯେଉଁ ସାଙ୍ଗମାନେ ରହୁନାହାନ୍ତି ଭୁବନେଶ୍ୱରରେ, ବାହାରେ ରହୁଛନ୍ତି, ସେମାନେ ମନ ଦୁଃଖ କରିବାର ନାହିଁ। ମୋ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି ଆଉ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ଥରେ ଟିକେ ମୁଁ ମଣ୍ଡପଟା ଦେଖେଇ ଦେଉଛି, କେତେ ସୁନ୍ଦର ସଜାସଜି ହେଇଛି ଦେଖନ୍ତୁ। ବାପୁଜୀ ନଗର ଯାଉଛି, ବାପୁଜୀ ନଗରରେ ବି ମାଆଙ୍କର ପୂଜା ଚାଲିଛି। ମୋ ଟାଇପଡ଼ଟା ଭାଙ୍ଗି ଯାଇଛି, ଦେଖୁଥିବେ ମୁଁ ଧରିଛି ଟାଇପଡ଼ଟାକୁ। ବାପୁଜୀ ନଗରରେ ଟାଇପଡ଼ଟା କିଣିକି ଆଣିବି। ସେଇ ସୁଯୋଗରେ ମୁଁ ଟିକେ ମାଆଙ୍କୁ ଦର୍ଶନ କରିଦେଲି ଲକ୍ଷ୍ମୀ ସାଗରରେ, ଆଉ ବାପୁଜୀ ନଗରରେ ବି ଦର୍ଶନ କରିଦେବି। ଦେଖନ୍ତୁ ମେଲୋଡ଼ି ଚାଲିଛି ଧୁମଧାମରେ, ମେଲୋଡ଼ିର ମଜା ନିଅନ୍ତୁ।
ଲଗେଇଲେ ଯେତେ ଚାହା କଦମ, ଯେତେ ଚାହା କଦମ।
ଦେଖନ୍ତୁ, ବାପୁଜୀ ନଗର ଟେଣ୍ଟ କାମ କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ସେ ସଜାସଜି ହେଇଛି। ଚାଲନ୍ତୁ, ଡେରି ନକରି ଭିତରକୁ ଯିବା। ଦେଖନ୍ତୁ, ଭିତରେ କେତେ ସୁନ୍ଦର ସଜାସଜି ହେଇଛି। ବହୁତ ବଢ଼ିଆ ଲାଇଟ୍ କାମ ହେଇଛି। ଜଗନ୍ନାଥଙ୍କର 10 ଅବତାର ରୂପକୁ ଏଠି କରାଯାଇଛି। ପରଶୁରାମ, ଶ୍ରୀକୃଷ୍ଣ ସବୁ ରୂପକୁ ଏଠି କରାହେଇଛି। ମାଆଙ୍କୁ ଦେଖନ୍ତୁ, ଲକ୍ଷ୍ମୀ ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ବଢ଼ିଆ ଲାଇଟ୍ କାମ ହେଇଛି। ଦେଖନ୍ତୁ ଜଗନ୍ନାଥଙ୍କୁ, ତାଙ୍କର 10 ଅବତାର ରୂପ ଏଇଠି କରାହେଇଛି। ଦର୍ଶନ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। କେତେ ସୁନ୍ଦର ଦେଖାଯାଉଛି କାଳିଆ, ନୀଳାଚଳିଆ, ବହୁତ ସୁନ୍ଦର। କେତେ ସୁନ୍ଦର ଦେଖନ୍ତୁ କାଳିଆ ଦେଖାଯାଉଛି। ମାଆଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ବାପୁଜୀ ନଗର, ଭୁବନେଶ୍ୱରର ବାପୁଜୀ ନଗରରେ ମାଆଙ୍କ ପୂଜା ହେଉଛି, ଗଜଲକ୍ଷ୍ମୀ ପୂଜା। ଯେଉଁ ସାଙ୍ଗମାନେ ଜାଣିନାହାନ୍ତି ଲକ୍ଷ୍ମୀ ପୂଜା କେଉଁଠି ହେଉଛି, ଚିନ୍ତା କରିବାର ନାହିଁ, ବାପୁଜୀ ନଗର ପଳେଇ ଆସନ୍ତୁ। ବାପୁଜୀ ନଗରରେ ମା ଲକ୍ଷ୍ମୀଙ୍କ ପୂଜା ଚାଲିଛି। ଗଜଲକ୍ଷ୍ମୀ ପୂଜା 10 ଦିନ ଧରି ଚାଲିବ। ଟେନସନ୍ ନେବାର ନାହିଁ। ଆପଣ କାଲି ଆସିକି ବି ଦେଖିପାରିବେ, ପରଦିନ ଆସିକି ବି ଦେଖିପାରିବେ। ମା ଦୁର୍ଗାଙ୍କ ପୂଜା ସିନା 4 ଦିନ 5 ଦିନ ହେଇଥାଏ, କିନ୍ତୁ ଲକ୍ଷ୍ମୀ ପୂଜା 10 ଦିନ ରହିଥାଏ। ଟେନସନ୍ ନେବାର ନାହିଁ। ଆପଣ ଆସନ୍ତୁ, ମେଲୋଡ଼ି ଦେଖିବେ, ମାଆଙ୍କୁ ଦେଖିବେ, ପ୍ରସାଦ ଖାଇବେ ଆଉ ଯିବେ। ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ହେଲା ସାମ୍ନା ପଟ ଗେଟ୍। ଦେଖିଲେ କେତେ ସୁନ୍ଦର ସଜାସଜି ହେଇଛି। ହଜବେଣ୍ଡ ଠିଆ ହେଇଛନ୍ତି, ଦୂରରେ ଦେଖୁଥିବେ। ମୋତେ କହିଲେ, ଯାଅ ତୁମେ ଭିଡ଼ିଓ କର, ମୁଁ ଠିଆ ହେଇଛି। ସେ ଠିଆ ହେଇଛନ୍ତି, ମୁଁ ଭିଡ଼ିଓ କରୁଛି। ହାତୀ ପାଖରେ ଛିଡ଼ା ହେଇଛନ୍ତି। ମାଆଙ୍କର ପ୍ରିୟ ତ ହେଲା ହାତୀ, ତାଙ୍କ ବାହନ। ଦେଖନ୍ତୁ କେତେ ସୁନ୍ଦର ହସ୍ତି। ଚାଲନ୍ତୁ, ଆଉ ଟିକେ ମେଲୋଡ଼ି ଦେଖିଦେବା, ତାପରେ ଟ୍ରାଇପଡ଼ କିଣିବାକୁ ପଳେଇବା। ସରି ସାଙ୍ଗମାନେ, ମୁଁ ସାଉଣ୍ଡ ଦେଇପାରୁନି, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିଯିବ। ସେଥିପାଇଁ ଆପଣ ବିନା ସାଉଣ୍ଡରେ ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ରାତି ଆସିକି ହେଇଗଲାଣି 11ଟା। ଘରକୁ ଯିବି, ରୋଷେଇ କରିବି। ଗୁଡୁ ଗୁଗୁ ଆଣିନି, ତା ସହିତ ଟ୍ରାଇପଡ଼ଟା କିଣିବାର ଅଛି। ଯାଉଛି ଟ୍ରାଇପଡ଼ ଦୋକାନକୁ, କିଣିଦେବି। ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଦେଖିବେ କେତେ ସୁନ୍ଦର ଭିଡ଼ିଓ ଏଇଟା ହେବ। ଆସିକି ଫାଇନାଲି ମୁଁ ବାପୁଜୀ ନଗର, ଯେଉଁଠି ମୁଁ ନିଏ ଟ୍ରାଇପଡ଼ କିଣିକି ନିଏ, ସ୍ପିକର୍ ନିଏ। ଏଇଟା ହେଉଛି ଫେମସ୍ ଦୋକାନ ମୋର। ଦୋକାନର ଲିଙ୍କ୍ ମୁଁ ଦେଇଦେବି, ଆପଣ ଆସିକି ମୋବାଇଲ ନେଇପାରିବେ। ନୂଆ ମୋବାଇଲ, ପୁରୁଣା ମୋବାଇଲ, ଟ୍ରାଇପଡ଼, ସ୍ପିକର୍ ସବୁ କିଛି ଏଠାରେ ମିଳେ। ଅଲ୍ ଇନ୍ ୱାନ୍। ଆପଣ ଆସିବେ ଆଉ କିଣିବେ। ଦେଖନ୍ତୁ, ଇୟରଫୋନ୍, ବ୍ଲୁଟୁଥ୍ ଫୋନ୍, ତା ସହିତ ମୋବାଇଲ ଷ୍ଟାଣ୍ଡ, ସ୍ପିକର୍, ନୂଆ ଫୋନ୍, ପୁରୁଣା ଫୋନ୍, ଟ୍ରାଇପଡ଼, ରିଙ୍ଗ ଲାଇଟ୍, ବ୍ୟାଟେରୀ ସବୁ କିଛି ଏଠାରେ ମିଳେ। All in one item. ଆପଣମାନେ ଆସନ୍ତୁ ଆଉ କିଣନ୍ତୁ। ଦୋକାନ ମାଲିକ ବି ବହୁତ ଭଲ, ତାଙ୍କ ବ୍ୟବହାର ବହୁତ ଭଲ, କଥାବାର୍ତ୍ତା ବହୁତ ଭଲ, ଡିସକାଉଣ୍ଟ ଦେଇଦେବେ। ଆପଣମାନେ ଆସିବେ ଆଉ କିଣିବେ। ମୋବାଇଲ କଭର୍ ବି ବଢ଼ିଆ ବଢ଼ିଆ କଭର୍ ଆସିଛି। ଦେଖନ୍ତୁ, ହଜବେଣ୍ଡ ଟ୍ରାଇପଡ଼କୁ ଦେଖୁଛନ୍ତି। ବହୁତ ରାତି ହେଇଗଲାଣି, ଘରକୁ ପଳେଇବୁ। ତା ଆଗରୁ ଦେଖନ୍ତୁ, ଦୋକାନର ନାଁ ଦେଇଦେଲି, ଫୋନ୍ ନମ୍ବର ଦେଇଦେଲି। ଆସିକି ଏଇଠୁ କିଣାକିଣି କରନ୍ତୁ। ରାତି ଆସି 11ଟା ହେଇଗଲାଣି। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।